ଜିଓ ପରେ ଏୟାରଟେଲ୍ ମହଙ୍ଗା। ଜୁଲାଇ 3ରୁ ସାରା ଦେଶରେ ମହଙ୍ଗା ହେବ ଏୟାରଟେଲ୍ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସେବା। 11ରୁ 21% ବଢ଼ିଛି ଟାରିଫ୍ ରେଟ୍। ଉଭୟ ଭଏସ୍ ଏବଂ ଡେଟା ପ୍ଲାନ୍ରେ ବଢ଼ିଛି ଟାରିଫ୍। ଏବେ 28 ଦିନିଆ ଭ୍ୟାଲିଡିଟି ଏବଂ 2 ଜିବି ଡେଟା ସହିତ ଏୟାରଟେଲ୍ର ସବୁଠୁ ଶସ୍ତା ପ୍ଲାନ୍ର ମୂଲ୍ୟ ରହିବ 199 ଟଙ୍କା। ଏଥିରେ ଦୈନିକ ଅନଲିମିଟେଡ୍ କଲ୍ ଏବଂ 100 ଏସ୍ଏମ୍ଏସ୍ ଫ୍ରି ମିଳିବ। ଏହି ପ୍ଲାନ୍ର ମୂଲ୍ୟ ପୂର୍ବରୁ 179 ଟଙ୍କା ଥିଲା। ନୂଆ ଟାରିଫ୍ ଅନୁସାରେ 6 GB data, unlimited call ଏବଂ ଦୈନିକ 100 ଏସ୍ଏମ୍ଏସ୍ ସେବା ପାଇଁ 84 ଦିନିଆ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ ରହିବ 509 ଟଙ୍କା। ପୂର୍ବରୁ ଜିଓ ତାର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ ପାଇଁ ଟାରିଫ୍ ବଢ଼ାଇଥିଲା। ଏବେ ଜୁଲାଇ 3ରୁ ସାରା ଦେଶରେ ମହଙ୍ଗା ହେବ ଏୟାରଟେଲ୍ ଏବଂ ଜିଓ।